ଛାତି ଉପରେ ହାତ ରଖି ଗୋଟିଏ ମନ୍ତ୍ରର କେବଳ 7 ଥର ଉଚ୍ଚାରଣ କରିଦିଅନ୍ତୁ, 100% ବଶୀକରଣ ହେବ। ବିନା କିଛି ସାମଗ୍ରୀରେ କରନ୍ତୁ ଏହି ଚମତ୍କାରୀ ଉପାୟ। ମାତ୍ର 3 ଘଣ୍ଟା ମଧ୍ୟରେ ସେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇ ବସିବ। ଆପଣ ନିଜର ସବୁ କାମ ତାଠାରୁ ହାସିଲ କରିପାରିବେ। ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ବତେଇବି ତାହା ଅତ୍ୟନ୍ତ ସିଦ୍ଧ। ତେଣୁ ଯଦି ଆପଣ ନିଷ୍ଠାର ସହ ସଠିକ୍ ଭାବରେ ଏ ବିଧିଟି କରିଦିଅନ୍ତି, ତେବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ବିଧିଟିକୁ ଆପଣ ମଙ୍ଗଳବାର ଦିନ କରିବେ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ମୁଁ ଆପଣଙ୍କୁ ଏଠାରେ ମନ୍ତ୍ରଟିଏ ଲେଖିକି ବତେଇବି, ଯାହାଦ୍ୱାରା ବଶୀକରଣ ହେଇଯିବ। ଦେଖନ୍ତୁ, ମନ୍ତ୍ରଟି ଏହିପରି: ଓମ୍ ନମ ତ୍ରିଲୋକଂ ଆମୁକଂ ଦେହಂ ବସଂ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ନିଜର ଛାତି ଉପରେ ଆପଣ ହାତ ରଖିବେ। ତାପରେ ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଏଇ ମନ୍ତ୍ରଟିର ଆପଣ ଉଚ୍ଚାରଣ କରିଦେବେ: ଓମ୍ ନମ ତ୍ରିଲୋକଂ ଆମୁକଂ ଦେହಂ ବସଂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର 7 ଥର ଉଚ୍ଚାରଣ କରିବା ମାତ୍ରେ ବିଧିଟି ସମାପ୍ତ ହୋଇଯିବ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ସେ ଆପଣଙ୍କ ସହ ନିଜ ଆଡ଼ୁ ପ୍ରଥମେ କଥା ହେବ। ତେବେ ଏ ବିଧିକୁ ଆପଣ ଗାଧୋଇ ସାରି ସଫା ଡ୍ରେସ୍ ପିନ୍ଧି ସକାଳ 9ଟାରୁ ସକାଳ 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।